ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ NCF 2005ର ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005 ଯେଉଁ ରହିଛି, ଜାତୀୟ ପାଠ୍ୟକ୍ରମ ଆଧାର, ତାର ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପୁଲ୍ସ ବା ମାର୍ଗଦର୍ଶୀ ନୀତି ଉପରେ ଆଲୋଚନା କରିବା। ଆପଣ NCF ବହୁତ ଥର ପଢ଼ିଥିବେ, କିନ୍ତୁ ଏଇ ବିଷୟରେ କେବେ ଧ୍ୟାନ ନଥିବ ଯେ ତାର ପାଞ୍ଚଟି ମାର୍ଗଦର୍ଶୀ ନୀତି ବା ଗାଇଡ଼ିଂ ପ୍ରିନ୍ସିପୁଲ୍ସ ରହିଛି ବୋଲି। ଯଦି ଆପଣ କେବେ ଏହାକୁ ଧ୍ୟାନର ସହିତ ଶୁଣିନାହାନ୍ତି, ଅଳ୍ପ ସମୟ ଲାଗିବ, ଥରେ ଟିକେ ଶୁଣି ଦିଅନ୍ତୁ। ଆପଣଙ୍କର ପରୀକ୍ଷାରେ ଏକ ମାର୍କ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ପ୍ରଦାନ କରିପାରିବ। ପ୍ରଥମ କଥା ହେଲା, NCF 2005 ଯେଉଁ ପାଞ୍ଚଟି ମାର୍ଗଦର୍ଶୀ ନୀତି କଥା କହୁଛି, ସେଥିରେ ପ୍ରଥମ ପଏଣ୍ଟରେ ରହୁଛି connecting knowledge to life outside the school। ଯେଉଁ ଆମର ବିଦ୍ୟାଳୟ ବାହାର ଜୀବନ ସହ ଆମର ଯେଉଁ ଜ୍ଞାନ ଅର୍ଜନ କରିଛନ୍ତି ବିଦ୍ୟାଳୟରେ, ତାହାକୁ କିପରି ସଂଯୋଗ କରାଯାଇପାରିବ। ବୁଝିହେଲା? ଇଏ କହିଲା ପ୍ରଥମ ପଏଣ୍ଟ। ପ୍ରଥମ ପଏଣ୍ଟ ରହିଲା ଏଇଟା, ସରି, ପ୍ରଥମ ପଏଣ୍ଟ ରହିଲା ଏଇଟା। ଦ୍ୱିତୀୟ ପଏଣ୍ଟରେ କ'ଣ କହିଲା? Ensuring that learning is shifted away from rote methods। ଆମେ ଏହା ସୁନିଶ୍ଚିତ କରିବା ଯେ କ'ଣ ନା ଶିକ୍ଷାର୍ଥୀ ଯେମିତି ଶିକ୍ଷାର୍ଥୀର ଶିକ୍ଷଣ ଯେପରି ରୋଟ୍ ମେଥଡ଼ ବା ଘୋଷା ପଦ୍ଧତିରୁ ଦୂର ହୋଇପାରିବ ବା ମୁକ୍ତ ହେବ। ଘୋଷା ପଦ୍ଧତିରୁ କିଭଳି ଭାବରେ ମୁକ୍ତ ହେବ କେଉଁଟା? ଶିକ୍ଷାର୍ଥୀର ଶିକ୍ଷଣ। ତୃତୀୟ ଜିନିଷ କ'ଣ କହିଲା? Enriching the curriculum to provide for overall development of children rather than remain text book centric। ଯେଉଁ ଆମର ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ନ ରହି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଆମେ କେମିତି ପାଠ୍ୟକ୍ରମ ପ୍ରସ୍ତୁତ କରିବା, ସେଥିପାଇଁ ଗୁରୁତ୍ୱ ଦିଆଯିବ। କ'ଣ କହିଲା? ଓଭରଅଲ୍ ଡେଭଲପମେଣ୍ଟ ହେବ rather than remain text book centric। କେବଳ ପାଠ୍ୟପୁସ୍ତକ ଭିତରେ ରହିବନି, ପାଠ୍ୟପୁସ୍ତକକୁ ଛାଡ଼ିକି ବି ବାକି ଉପରେ ଧ୍ୟାନ ଦିଆଯିବ। ତାପରେ ଆସିଲା making examination more flexible and integrated into classroom life। ଶ୍ରେଣୀ ଗୃହ ସହିତ ଜୀବନକୁ ସମନ୍ୱିତ କରିବା ବା ମିଶାଇବା ଏବଂ ସବୁଠୁ ଅଧିକ ଇମ୍ପୋର୍ଟାଣ୍ଟ, ପରୀକ୍ଷାକୁ ନମନୀୟ କରିବା। ଫ୍ଲେକ୍ସିବୁଲ୍ ମାନେ କ'ଣ? ଯେକୌଣସି ସମୟରେ ଚାହିଁଲେ ବି ଟିଚର ତାହାକୁ ପରିବର୍ତ୍ତନ କରିପାରିବେ। ପିଲାର ଆବଶ୍ୟକତା ଅନୁସାରେ, ପିଲାର ଶିଖିବାର ଧାରା ଅନୁସାରେ ପରୀକ୍ଷାଟିକୁ କରାଯାଇପାରିବ। ବୁଝିହେଲା? ଅନ୍ତିମ ପଏଣ୍ଟ, ଯେଉଁଟାକି ଆମର ଗାଇଡ଼ିଂ ପ୍ରିନ୍ସିପଲ୍ର ପାଞ୍ଚଟି ପଏଣ୍ଟ ରହିଛି, ଅନ୍ତିମ ପଏଣ୍ଟ କ'ଣ କହୁଛି ନା nurturing an overriding identity informed by caring concerns with the democratic polity of the country। ଯେଉଁ ଦେଶର ଗଣତାନ୍ତ୍ରିକର ଧାରା ରହିଛି ନା, ତା ଭିତରେ ଗୋଟେ ବ୍ୟକ୍ତିକି କେମିତି ଆମେ ତିଆରି କରିପାରିବା, ତାର ଗୋଟେ ଆଇଡେଣ୍ଟିଟି ରହିବା ଦରକାର, ତାର ଗୋଟେ ସତ୍ତା ରହିବା ଦରକାର ଯେ ନା ଏଇ ବ୍ୟକ୍ତିର କିଛି ଗୋଟେ କ୍ୟାରେକ୍ଟରିଷ୍ଟିକ୍ ଅଛି ବୋଲି। ବୁଝିହେଲା? ପୁରା ମାନେ ଏଇ ଆମର democratic polity of the country, ଏଇ ଯେଉଁ ଜିନିଷ ରହିଛି, ସେଥିରେ ଆମର ବ୍ୟକ୍ତିକି କିପରି ନିଜ ଗୋଡ଼ରେ ନିଜେ ଠିଆ କରିପାରିବା, ତା ବିଷୟରେ ଟିକେ ଧ୍ୟାନ ଦେବା, ମାନେ ସିଏ ନିଜେ ଯେପରି ଗୋଟେ ନିଜର ପରିଚୟ ସୃଷ୍ଟି କରିପାରିବ। ଇଏ ଥିଲା ତାର ପାଞ୍ଚଟି guiding principle, five guiding principles। ବହୁତ ଛୋଟିଆ କନସେପ୍ଟ। ଯଦି ଆପଣ ଏ ବିଷୟରେ ଜାଣିନଥିଲେ, ତେବେ ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍କୁ ଟିକେ ନିଜ ଖାତାରେ ଥରେ ଲେଖିଦେବେ। ଲେଖିଦେଲା ପରେ ଜୀବନ ସାରା ଆପଣ ଯେକୌଣସି ବି ପରୀକ୍ଷା ଦେଉଥାନ୍ତୁ, CDP ସେକ୍ସନରେ ଆସିଲେ ପରୀକ୍ଷାରେ ଆସେ ନା, କେଉଁଟି ଏହାର ଗାଇଡ଼ିଂ ପ୍ରିନ୍ସିପଲ୍ ଅଟେ ବା କେଉଁଟି ଏହାର ଗାଇଡ଼ିଂ ପ୍ରିନ୍ସିପଲ୍ ନୁହେଁ, ଆପଣ ସେଇଠି ଟିକେ କନଫ୍ୟୁଜ୍ ହେଇଯାନ୍ତି। ଏ ଟର୍ମ ସାଧାରଣତଃ ପେଡ଼ାଗୋଜିରେ କେଉଁଠି ଆପଣ ପାଇବେନି। ସେଇଥିପାଇଁ ମୁଁ ଆପଣଙ୍କ ପାଇଁ ଏଇ ବିଷୟବସ୍ତୁଟିକୁ ଆଣିଛି ଏବଂ ବୁଝେଇବାକୁ ଚେଷ୍ଟା କରୁଛି। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଯିଏ ଜାଣିନାହାନ୍ତି ତାଙ୍କୁ ଟିକେ ସେୟାର କରିଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିଶ୍ଚିନ୍ତ କରିବେ ଯଦି ଆପଣଙ୍କୁ ପସନ୍ଦ ଆସିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ନିଜେ ଟିକେ ପଢ଼ିବେ। ନିଜେ ନ ପଢ଼ିଲା ଯାଏଁ କେବେ ହେବନି। କହିଛି, ଆପଣଙ୍କ ସଫଳତା ଆମର ସଫଳତା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।